ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସକାଳୁ ଉଠି ଗାଧୁଆ ପାଧୁଆ ସାରି ମୁଁ ଯାଇ ମୋ ଗାଧୁଆ ରୋଷେଇରେ ଲାଗି ପଡ଼ିଥିଲି। ଆଜି ମୁଁ କୋଶଳା ସାଗ ବେସର ବନେଇମି। ଶାଗକୁ ଏଠି ମୁଁ ଭଲ ଭାବରେ କାଟି ନେଇଥିଲି। ତାପରେ ଆଳୁ ଆଉ ବାଇଗଣକୁ ଭଲ ଭାବରେ କାଟି ଧୋଇ ନେଇଥିଲି। ତାପରେ ଏଠି ମୁଁ ଶାଗକୁ ଭଲ ଭାବରେ ଧୋଇକି ଛାଣି ନେଇଥିଲି। ତାପରେ ମୁଁ ଗ୍ୟାସ୍ରେ କଢ଼େଇ ବସେଇ କିଛି ତେଲ ଗରମ କରିନେଇଥିଲି। ଆଳୁକୁ ଭଲ ଭାବରେ ଭାଜି ଦେଇଥିଲି। କିଛି ପାଣି ଆଳୁରେ ଆଡ଼୍ କରିଥିଲି, କାହିଁକିନା ଆଳୁଟି ଭଲ ଭାବରେ ସିଝିବା ପାଇଁ। ତାପରେ ମୁଁ ଲୁଣ ହଳଦୀ ପକାଇ ବାଇଗଣ ଆଉ ଶାଗକୁ ପକାଇ ଭଲ ଭାବରେ ମିକ୍ସ କରିଦେଇଥିଲି। ତାପରେ ମୁଁ ଘୋଡ଼ଣୀରେ ଘୋଡ଼େଇ ଦେଇଥିଲି କିଛି ସମୟ ପାଇଁ, କାହିଁକିନା ଶାଗଟି ଭଲ ଭାବରେ ସିଝିଯିବ ବୋଲି। ଏଠି ଆମର ଶାଗ ଭଲ ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁ ତାକୁ ଛୁଙ୍କ ଦେବା। କଢ଼େଇରେ ତେଲ କିଛି ଗରମ କରି ମୁଁ ଫୁଟଣ ଆଉ ଶୁଖିଲା ଲଙ୍କାକୁ ଛୁଙ୍କ ଦେଇଥିଲି। ତାପରେ ମୁଁ କିଛି ରସୁଣ ଛେଚି ତା ଦେହରେ ପକାଇଥିଲି। ଗୋଟେ ଚାମଚ ସୋରିଷ ମସଲା ପକାଇ ତା ଦେହରେ ଲଙ୍କା ଗୁଣ୍ଡ ଆଉ ଧଣିଆ ଗୁଣ୍ଡକୁ ପକାଇ ମୁଁ ଭଲ ଭାବରେ ମିକ୍ସ କରିଦେଇଥିଲି। ତାପରେ ଏଠି ରଖିଥିବା ଶାଗ ତରକାରୀକୁ ତା ଦେହରେ ପକାଇକି ମିକ୍ସ କରିଦେଇଥିଲି। ହେଇଗଲା ଆମ ଶାଗ ତରକାରୀ ପ୍ରସ୍ତୁତ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।